ସୁନା ତ ନୁହଁ, ଆମର ଚାନ୍ଦିରେ ମ୍ୟାକ୍ସିମମ୍ ସବୁ ଚାନ୍ଦିର ଇଏ ହେଇଛି। ମୁକୁଟ ମାଆଙ୍କର 6 କେଜିର, ଦୁର୍ଗା ମାଆଙ୍କର 6 କେଜିର, ଲକ୍ଷ୍ମୀ ମାଆଙ୍କର 3 କିଲୋ ଏବଂ ସରସ୍ୱତୀ ମାଆଙ୍କର 3 କିଲୋ ଏବଂ ମାଆଙ୍କ ତ୍ରିଶୂଳ ବି ଏ ବର୍ଷ ହାଫ୍ କେଜିର ନୂଆ ହେଇଛି, ହାଫ୍ କେଜିର ଚାନ୍ଦିର ଇଏ ହେଇଛି। ଏବଂ ମାଆଙ୍କର ହାର, ତାଙ୍କର ଯେଉଁ ମନ୍ଦାରର ଯେଉଁ ମାଳଟା, ସେଇଟା ବି ଚାନ୍ଦିର ହେଇଛି।
ପୂର୍ବରୁ କେତେ ହେଇଥିଲା, ଏ ବର୍ଷ ସର୍ବମୋଟ କେତେ ରୂପା ଲାଗିଛି?
ଆମର ସର୍ବମୋଟ 14 କେଜି କେତେ ସମଥିଙ୍ଗର ରୂପା, ପାଖାପାଖି ମ୍ୟାକ୍ସିମମ୍ 16 ଲକ୍ଷ ବୋଧେ ବଜେଟ୍ର ଆମର ହେଇଛି ରୂପା। ଆର ବର୍ଷ ହେଇଥିଲା ଆମର ସେଇ, ଏ ବର୍ଷ ଆମର ହାଫ୍ କେଜିର ତ୍ରିଶୂଳଟା ଇଏ ହେଇଛି ଏବଂ ପୂଜା ସବୁ ସୁରୁଖୁରୁରେ ଠିକ୍ଠାକ୍ ଚାଲିଛି, ସବୁ ଜିନିଷ ଭଲ ଅଛି।
ପୂଜା ବିଧି ସବୁ ଠିକଠାକ ଚାଲିଛି?
ପୂଜା ଆମର ଯେମିତି ଆମର ପଞ୍ଚମୀରୁ ଫାଷ୍ଟ ମହାବୀରଙ୍କ ଇଏ ହେଇଥିଲା, ତାପରେ ଷଷ୍ଠୀରୁ ଆରମ୍ଭ ହେଇଥିଲା ପୂଜା, ଆଜି ଦଶମୀ ଆଉ ଚରୁ ଅନ୍ନ ଚାଲି ଇଏ ହେଇଛି। ଆଜି ଲାଷ୍ଟ, ସମସ୍ତେ ଖୁସିର ଇଏ, ପୂଜା ସବୁ ଭଲ ଚାଲିଛି, ମୀନା ବଜାର ପଡ଼ିଛି, ଲୋକମାନେ ବି ଆର ବର୍ଷ ଅପେକ୍ଷା ଏ ବର୍ଷ ଆମର ଏଠି ଭିଡ଼ ବି। ଆମର ପାର୍କିଂ ବ୍ୟବସ୍ଥା ଯେହେତୁ ଭୁବନେଶ୍ୱର ଏଇନା ବେଶୀ ପାର୍କିଂର ଅସୁବିଧା ହେଉଛି, କିନ୍ତୁ ମୁଁ ଭାବୁଛି ବୋଧେ ପଟିଆ ଗୋଟେ ଇଏ କି ସେଠି ପାର୍କିଂର କେତେବେଳେ ଅସୁବିଧା ନାହିଁ ଆଉ ସବୁଠୁ ସୁବିଧା ପାର୍କିଂରେ ରଖୁଛନ୍ତି ଏବଂ ଆରାମସେ ଭଲରେ ଦର୍ଶନ କରି ଯାଉଛନ୍ତି।
ଏତେ ଗହଳି ହେଉଛି, ପ୍ରଶାସନ କେମିତି ବ୍ୟବସ୍ଥା କରାଯାଇଛି? ଚୋରିକୁ କେମିତି ରୋକିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଖାସ କରି ଆମର ଯେଉଁ ଏସିପି ମ୍ୟାଡ଼ାମ୍ ଏବଂ ଆଇଆଇସି ଏବଂ ଯେଉଁ ସେକେଣ୍ଡ ଅଫିସର ଅଛନ୍ତି ଦେବ ସାର୍, ତାଙ୍କ ତରଫରୁ ଆମକୁ ବହୁତ ସହଯୋଗ ମିଳୁଛି। ଏବଂ ଆମର ଯେହେତୁ ଚାନ୍ଦିର ରହୁଛି, ମୁକୁଟ ହେରିକା ରହୁଛି ଅଳଙ୍କାର, ସେଥିପାଇଁ ଆର୍ମସ ଗାର୍ଡ଼ 24 ଘଣ୍ଟା ପୁରା ଦିଆହେଇଛି ଏବଂ ସନ୍ଧ୍ୟା ହଉ ହଉକା ଆମର ଫୋର୍ସ ଆସିକି ପହଞ୍ଚୁଛନ୍ତି ଏବଂ ବିଏମ୍ସି ତରଫରୁ 2 ଟାଇମ୍ ସଫା ପାଇଁ ଇଏ ରହିଛି ଏବଂ ଯେଉଁ ଚୋରି ଚାରିକି ରଖିବା ପାଇଁ ଆମର 10ଟା ସିସିଟିଭି କ୍ୟାମେରା ସର୍ଭିଲାନ୍ସରେ ରଖାଯାଇଛି ଏବଂ ତା ସହିତ 40 ଜଣ ଆମର ସ୍ୱେଚ୍ଛାସେବୀ ସକାଳ ସନ୍ଧ୍ୟା ସବୁବେଳେ ରାତି 1 2ଟା ଯାଏଁ ବି ଏଥିରେ ନିୟୋଜିତ ଅଛନ୍ତି।
ଗୋଟେ ପଟିଆ ଗାଁରେ ଗୋଟେ ପୂଜାକୁ ନେଇ ବହୁତ ମାହୋଲ କ୍ରିଏଟ୍ ହୁଏ କି ଗୋଟେ କୁହାଯାଏ କି ପୂଜା କ'ଣ ଏମିତି କିମ୍ବଦନ୍ତୀ ଅଛି କି ପୂଜା କ'ଣ ଅଛି, ଗାଁରେ ଗୋଟେ ହୁଏ, ଛକରେ ଗୋଟେ ହେଉଛି?
ଯେହେତୁ ଏଇଟା ଗୋଟେ ଗଡ଼, ଆଗରୁ ଗୋଟେ ଏଇଟା ଗଡ଼ ନାଁରେ ପରିଚିତ ଥିଲା। ତାପରେ ଆମର ଦ୍ୱିତୀୟତଃ ଯିଏ ସୀତାନାଥ ଜେନା ଥିଲେ, ସିଏ ଗୋଟେ ପପୁଲାରିଟି ଜାଗାରେ ଗୋଟେ ଥିଲେ, ଯେହେତୁ ସିଏ କାଉନସିଲର ଥିଲେ ଏବଂ ସିଏ କଂଗ୍ରେସର ଗୋଟେ ଇଏ ଥିଲେ, ସେ ଟାଇମ୍ରୁ ପୂଜା ସିଏ କରିଆସୁଛନ୍ତି, ପ୍ରତିଷ୍ଠାତା ସିଏ। ଆମର ଯେହେତୁ ଏଠି ରାବଣ ପୋଡ଼ି ବି ଆଗରୁ ହେଉଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ଆଉ ପରମିସନ୍ ମିଳୁନି, ଯେହେତୁ ଜନବସତି ପାଖ ହେଇଗଲା ପରେ ଆମକୁ ମିଳୁନି, ସେଥିପାଇଁ ଭଲ ଏବେ। କିନ୍ତୁ ସେଥିପାଇଁ କି ଲୋକଙ୍କର ଯେହେତୁ ଗଡ଼ ଗୋଟେ, ସେଥିପାଇଁ ଲୋକଙ୍କର ଗୋଟେ ଆଶା ଅଛି ଏ ଜାଗାରେ ଭଲ ହେଉଥିବ ସବୁ ଜିନିଷ।
କେତେ ବର୍ଷ ଏ ପୂଜା?
ଏଇଟା ଆମର 28ତମ ପୂଜା, ଶାରଦୀୟ ଦୁର୍ଗା ପୂଜା ଏ ବର୍ଷ।
କ'ଣ କହିବେ, ଲୋକ ବର୍ଷା ପାଇଁ ଟିକେ ଲୋକ କମୁଛନ୍ତି?
ମୁଁ ଭାବୁଛି ଲୋକଙ୍କର ଏ ବର୍ଷ, ମୁଁ ଭାବୁଛି ଆର ବର୍ଷଠୁ ଏ ବର୍ଷ ଆମର କ୍ରାଉଡ଼ ଦର୍ଶକ ବହୁତ ସଂଖ୍ୟାରେ ଆସୁଛନ୍ତି। ବର୍ଷାର ମୁଁ ଭାବୁଛି ବର୍ଷା ବୋଧେ ଫିକା ପଡ଼ିଯାଇଛି ଦର୍ଶକଙ୍କ ଆଗରେ ଏବଂ ଭକ୍ତମାନଙ୍କ ଆଗରେ।
ପଟିଆରେ ଅଛି କି ଗୋଟେ ଭୋଜି ହୁଏ, ସେ ଭୋଜିକୁ ନେଇ କ'ଣ କହୁଛନ୍ତି?
ଖାସ କରି ଯେଉଁ ଭୋଜି କଥା ଆପଣ ପଚାରିଲେ, ଆମେ ଜାଣିପାରିଲୁ କେଉଁ ଭୋଜି ଉପରେ ଆପଣ ଇଏ କରୁଛନ୍ତି। ସେଇଟା ଆମର ଭସାଣି ଦିନ ହୁଏ, ଯେହେତୁ ଆଉ କୌଣସି ଜାଗାରେ ବୋଧେ ସେ ଭୋଜି ହୁଏନି, ସେଇଟା ଆମର ମଟନ୍ ଡାଲମା ଯେଉଁଟା କୁହାଯାଏ, ସେଇ ଉପରେ ଆପଣ ପଚାରୁଛନ୍ତି। ଆମେ ସେ ଆମର ସେଇଟା ଭସାଣି ଦିନ ହିଁ ମଟନ୍ ଡାଲମା ହୁଏ, ଯେହେତୁ ଆଉ ଅଲଗା କେଉଁଠି ସେଇ ଜିନିଷ ପାଇବେନି। ଆମର ସେଇଟା ମଟନ୍ ଡାଲମା ଆମର କେବଳ ପଟିଆରେ ହିଁ ପାଇବେ।
ମୁଁ ଏଇ ପଟିଆରେ ରହୁଛି, ମୋ ନାଁ ଅଳକା। ଏ ଆସିଥିଲି।
ଆପଣ ମାଆଙ୍କୁ ଦେଖିବାକୁ ଆସିଥିଲେ?
ଆଜ୍ଞା।
ରୂପା ଆଉ ସୁନାରେ ପୁରା ଚମକୁଛନ୍ତି ମା। କେମିତି ଲାଗୁଛି?
ଆଜ୍ଞା। ବହୁତ ଭଲ ଲାଗୁଛି।
ପ୍ରତିବର୍ଷ ଆସନ୍ତି?
ହଁ, ଏଠି ଯେବେଠୁ ରହିଛୁ ସେବେଠୁ ଆସୁଛୁ ସେ ବର୍ଷ।
ଏ ବର୍ଷ କ'ଣ ନୂଆ ଦେଖୁଛନ୍ତି?
ସେଇ ତ ମା ସବୁ ତ ସବୁବେଳେ ତ ସେଇ ଡେକୋରେସନ୍ ଯାହା ବି, ତୋରଣ ହେରିକା ଯାହା ବି, ସେଇଆ ହିଁ କଥା।
ବର୍ଷା ହେଉଥିଲା, ବର୍ଷାକୁ ଖାତିର ନକରି ଆପଣ ମାଆଙ୍କୁ ଦେଖା କରିବାକୁ ଆସିଛନ୍ତି?
ବର୍ଷା ହଉ ବା ଯାହା ହଉ, ମା ତ ମା ନା, ଯାହା ହେଲେ ବି ଆଉ।
ଆଉ କୋଉଠି କୋଉଠି ଏବେ ଯିବେ?
ସେଇ ଆଉ ଯୋଉଠି ଯୋଉଠି ଯାଇ ହବ ବର୍ତ୍ତମାନ।
ବହୁତ ଖୁସି ଲାଗୁଛି। ନା, ଆମେ ସବୁ ବର୍ଷ ଆସୁ, ସବୁ ବର୍ଷ ଏଇଠିକି ଆସୁ। ଏଇଠି ତ ଘର, ଏଇଠି ସେ ସବୁ ବର୍ଷ ଆସୁ।
ଆଉ କୋଉଠି କୋଉଠି ଗଲେ, କୋଉଠି କୋଉଠି ଗଲେଣି?
ଆମେ କିସ୍, ହଁ, ସବୁଆଡ଼େ ବୁଲି ଆସିଛୁ। କିସ୍ ଯାଇଥିଲୁ, ଏଠି ଡମଣା ସବୁଆଡ଼େ ବୁଲି ଆସିଛୁ।
ଆଜି ମାଆଙ୍କର ଶେଷ ଦର୍ଶନ ହେବ, ଦୁଃଖ ଲାଗୁନି?
ଦୁଃଖ ତ ଲାଗୁଛି, ଦୁଃଖ ତ ଲାଗୁଛି। ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆଉ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ